ହାଏ ସାଙ୍ଗମାନେ, ଆଜି ଦେଖନ୍ତୁ ରାତିରେ ଆଜି କ'ଣ ଖାଇବା। ବାଇଗଣ, ଆଳୁ ଆଉ ପିଆଜ ପଡ଼ିକି ଭଜା। ଯେହେତୁ କ'ଣ କରିବା, ଆଜି କିଛି ଭଲ ଲାଗିଲାନି, ଆଜି ତାହେଲେ ବାଇଗଣ ଆଳୁ ଭାଜିଦେବା। ଗରମ ଗରମ ବାଇଗଣ ଆଳୁ ଭଜା ହେବ, ତା ସାଙ୍ଗରେ ରୁଟି ବି ହେବ, ଖିଆ ହେବ। ବାଇଗଣରେ ଧିମା ଆଞ୍ଚ ଦିଆଯାଇକି ଭଜା ହେଉଛି। ଆଉ ଉପରେ ତାତିଗଲାଣି ତାୱା। ସବୁବେଳେ ତ ସନ୍ତୁଳା, ଡାଲମା, ଭଜା ତ କେବେ କରେନି। ଆଜି ଯେହେତୁ ଇଚ୍ଛା ହେଲା, ନାଇଁ, ଆଜି ବାଇଗଣ ଆଳୁ ଭାଜିଦେବା ଆଉ ରୁଟି ଖାଇବା। ଭଜା ରୁଟି ବହୁତ ଦିନ ହେଲା ଖିଆ ହେଇନଥିଲା, ତେଣୁ ଆଜି ରାତିରେ ଖିଆବା ପାଇଁ କରାହେଲା। ଦେଖାଯାଉ, ପିଲାମାନେ ତ ଖାଇବେ କି ନ ଖାଇବେ ଠିକ୍ ନାହିଁ। ତଥାପି ସବୁବେଳେ ମସଲା ବି ଖାଇଲେ ବି ଦେହ ପାଇଁ ଖରାପ। ବାଧ୍ୟ ହେଇକି ଆଜି ମୁଁ ରୁଟି ଭଜା କଲି। ଗୋଟା ଗୋଟା ରୁଟି କେତେ ସେକିବ? ତିନିଟା ଚାରିଟା ପକେଇଦେବ, ସେକିଦେବ, ଶୀଘ୍ର ବି ହେଇଯିବ। ଏପଟେ ଭଜା ଲାଗିଗଲା, ଯେହେତୁ ଟିକେ ଗ୍ୟାସ୍ ତେଜି ଦେଇଥିଲି। ଏମିତି ରୁଟି ଭଜା କରିଦିଅନ୍ତୁ, ରାତିରେ ଗରମ ଗରମ କରିବେ, ଖାଇବେ, ତାର ଗୋଟେ ଅଲଗା ଟେଷ୍ଟ ହିଁ ଥାଏ। ମସଲା ତରକାରୀ ଖାଇବା ଅପେକ୍ଷା ଏଥିରେ ନିରୋଗୀ, ନା ଦେହ ଖରାପ ହେବାର ଅଛି, ନା ଗ୍ୟାସ୍ ହେବାର ଅଛି, ନା କ'ଣ ହେବାର ଅଛି। ଏହିପରି ଟାଇପ୍ର ରୁଟି ଆଉ ଭଜା ରାତିରେ କରିକି ଖାଆନ୍ତୁ, ପେଟ ଗ୍ୟାସ୍ ହେବନି କି ଦେହ ବି ଖରାପ ଲାଗିବନି। ବର୍ତ୍ତମାନ ଆମର ରାତି ପାଇଁ ରୁଟି ହେଇଗଲା। ଏପଟେ ରୁଟି ସରିଗଲା, ସେକିଦେଲି, ସରିଗଲା। ଆମର ବାଇଗଣ ଭଜା ରେଡ଼ି ହେଇଗଲା। ଏଇ ଟାଇପ୍ର ଖାଇବାକୁ ଇଚ୍ଛା ହେଲେ ଏମିତି ରାତିରେ ହାଲକା ଖାଦ୍ୟ ରୁଟି ଆଉ ବାଇଗଣ ଭାଜିଦେବେ, ଖାଇବେ, ହାଲକା ନିଦ ବି ହେବ ଆଉ ଶାନ୍ତି ବି ଲାଗିବ। ଏଇପରି ଟାଇପ୍ର ରାତିରେ ରୁଟି ଭଜା ବନେଇ ଖାଆନ୍ତୁ, ଦେହ ସ୍ୱାସ୍ଥ୍ୟ ଭଲ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।